ନମସ୍କାର, ମୁଁ ମିତାଲି ଦାସ, ଅଡ଼ଶପୁର ଗ୍ରାମ ପଞ୍ଚାୟତ ମହିଳା ମହାସଂଘର ସଭାନେତ୍ରୀ। ମୁଁ ସମସ୍ତ କଣ୍ଟାପଡ଼ା ବ୍ଲକର ଭାଇ ଭଉଣୀମାନଙ୍କୁ ମୋର ଶାରଦୀୟ ଦୁର୍ଗାପୂଜା ଅଭିନନ୍ଦନ ଜଣାଉଅଛି। ମୁଁ ଏତିକି କାମନା କରୁଛି ଯେ ଆମର ଏଇ ପଞ୍ଚାୟତ ହେଉ କି କଣ୍ଟାପଡ଼ା ବ୍ଲକ ହେଉ କି ସାରା ଓଡ଼ିଶା ହେଉ, ଆମର ଏଇ ଯେଉଁ ଦୁର୍ବିପାକ କରୋନା କି ବାତ୍ୟାରୁ କେମିତି ମା ଦୁର୍ଗା ଭଲରେ ରଖନ୍ତୁ, ମୁଁ ଏତିକି କାମନା କରୁଛି।
ନମସ୍କାର, ମୁଁ ଦୁର୍ଯ୍ୟୋଧନ ସେଠୀ। ପବିତ୍ର ଶାରଦୀୟ ଦଶହରା ଉପଲକ୍ଷେ ମୁଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଯେ ଏ ଯେଉଁ 2 ବର୍ଷ ହେଲାଣି ମହାମାରୀ କରୋନାରେ ବହୁତ ଲୋକ ଆକ୍ରାନ୍ତ ହେଉଛନ୍ତି, ଏଥିରୁ ଆମକୁ ଦୂର କରିଦିଅନ୍ତୁ। ଏଥିପାଇଁ ଆମେ ସମସ୍ତେ ଦୂରତା ମେଣ୍ଟେନ୍ କରିବା ଏବଂ ପ୍ରତ୍ୟେକ ମାସ୍କ ପିନ୍ଧି ମାସ୍କ ବ୍ୟବହାର କରିବା, ଯାହାକି ଏ ନିଶ୍ଚିତ ମା ଏସବୁ ଆମ ଉପରେ ଆଶୀର୍ବାଦ କରିବେ ଆଉ ଏବଂ ଆମର ଏ କରୋନା ମହାମାରୀରୁ ଆମେ ମୁକ୍ତ ହେବା ଏବଂ ସମସ୍ତ ବିଶ୍ୱବାସୀ ଶାନ୍ତିରେ ଜୀବନଯାପନ କରିବେ।
ନମସ୍କାର, ମୁଁ ସୁରପାତ୍ର, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ, କଣ୍ଟାପଡ଼ା ବ୍ଲକ। ପବିତ୍ର ଦୁର୍ଗାପୂଜା ଅବସରରେ ମା ଦୁର୍ଗେଶନନ୍ଦିନୀ, ମା ଦୁର୍ଗେଶନାଶିନୀ ମା ଦୁର୍ଗାଙ୍କ ନିକଟରେ ମୋର ଏତିକି ନିବେଦନ, କଣ୍ଟାପଡ଼ା ବ୍ଲକର ସମସ୍ତ ଗୁରୁଜନ, ଭୋଟରମାନେ ଏବଂ ମୋର ସହକର୍ମୀମାନେ ଏତେ ବଡ଼ କରୋନା ମହାମାରୀ ବିପଦରୁ କିଭଳି ମୁକ୍ତ ପାଇବେ, ମୁଁ ମାଆଙ୍କ ପାଖରେ ମୋର ଅଳି କରୁଛି। ମୋର ଅଞ୍ଚଳବାସୀଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ ଏବଂ ଏ ଅଞ୍ଚଳରୁ କରୋନା ମୁକ୍ତ କରାନ୍ତୁ। ଆଗାମୀ ଦିନରେ ମୋ ଅଞ୍ଚଳ ଉପରେ ମାଆଙ୍କର ଆଶୀର୍ବାଦ ରହୁ, ଅଞ୍ଚଳର ଲୋକମାନେ ସୁଖ ସମୃଦ୍ଧିରେ ବଢ଼ନ୍ତୁ ଏବଂ ଏ ଅଞ୍ଚଳର କିଛି ଉନ୍ନତି କରିବା ପାଇଁ ମୁଁ ମାଆଙ୍କ ପାଖରେ ଅନୁରୋଧ କରୁଅଛି। ମୋତେ ମାଆଙ୍କର ଆଶୀର୍ବାଦ ମିଳିଲେ ମୁଁ ଅଞ୍ଚଳରେ କିଛି ସେବା କରିବା ପାଇଁ, ଗରିବଙ୍କ ମୁହଁରେ ହସ ଫୁଟାଇବା ପାଇଁ ସମୟ ବାହାର କରିବି।
ନମସ୍କାର। ଶାରଦୀୟ ଉତ୍ସବରେ କଣ୍ଟାପଡ଼ାର ସମସ୍ତ ଜନସାଧାରଣଙ୍କୁ, ଭାଇ ଭଉଣୀମାନଙ୍କୁ, ଯୁବବନ୍ଧୁମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମୋ ମାଆଙ୍କ ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଅଛି କି ସମାଜର ସମସ୍ତ ଦୁର୍ଗତି ନାଶ ହେଉ, ସମାଜର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ ଏବଂ ସମାଜରେ ପରିବର୍ତ୍ତନ ଆସୁ। ବର୍ତ୍ତମାନର ସମାଜ ଏକ ଦୁର୍ଗତି ଦେଇ ଗତି କରୁଛି। ଯେତେବେଳେ ଧରାଧାମରେ ଯେତେବେଳେ ଦୁର୍ଗତି ବଢ଼ିଯାଏ, ସେତେବେଳେ ମା ଦୁର୍ଗତି ନାଶିନୀଙ୍କ ଆବିର୍ଭାବ ହୋଇଥାଏ। ଏହିପରି ଭାବରେ ଆଜିର ସମାଜକୁ ବଞ୍ଚାଇବା ପାଇଁ ହେଲେ ମାଆଙ୍କର ଆଶୀର୍ବାଦ ଆସିବା ଦରକାର, ଜନସାଧାରଣଙ୍କ ପରିବର୍ତ୍ତନ ଦରକାର।
ନମସ୍କାର, ମୁଁ ସୀତାକାନ୍ତ ପ୍ରଧାନ, ସଭାପତି, ପୋସ୍ତଳ ଗ୍ରାମ ପଞ୍ଚାୟତ, ବିଜୁ ଜନତା ଦଳର। ପବିତ୍ର ଦୁର୍ଗାପୂଜା ଅବସରରେ ପୋସ୍ତଳ ପଞ୍ଚାୟତର ସମସ୍ତ ଭୋଟର ବନ୍ଧୁ ଏବଂ ଗୁରୁଜନମାନଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି। ମା ଦୁର୍ଗାଙ୍କର ଏ ପବିତ୍ର ଧରାବତରଣ ସମୟରେ ପୋସ୍ତଳ ପଞ୍ଚାୟତରୁ ସମସ୍ତ ଅନ୍ୟାୟ, ଅଧର୍ମ, ଅନୀତି ଦୂର ହୋଇ ମାଆଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ପୋସ୍ତଳ ପଞ୍ଚାୟତବାସୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ନ୍ୟାୟ ଧର୍ମ ପ୍ରତିଷ୍ଠା କରିବା ପାଇଁ ମୁଁ ମାଆଙ୍କ ପାଖରେ ଅଳି କରୁଛି। ପୋସ୍ତଳ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କର ଆଶୀର୍ବାଦ ରହୁ। ଏ ପଞ୍ଚାୟତରୁ ଦୁର୍ନୀତି, ଭ୍ରଷ୍ଟାଚାର ୟାକୁ ସମସ୍ତ ଅଧିବାସୀମାନଙ୍କର ଦୁର୍ନୀତି ଭ୍ରଷ୍ଟାଚାରକୁ ବିରୋଧ କରିବା ପାଇଁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ମାଆଙ୍କ ପାଖରେ ମୁଁ ଏତିକି ଅଳି କରୁଛି।